ଆଜିଠୁ 7 ଦିନିଆ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ଟୋକିଓ, କୋଟା ଏବଂ ଓସାକାରେ ବିଜନେସ୍ ମିଟ୍। ଶିଳ୍ପ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ମଧ୍ୟ ଯିବେ ଜାପାନ। ଆଜିଠୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ ରେଜଲ୍ଟ। ବିହାର, ପଶ୍ଚିମବଙ୍ଗରେ ଥମୁନି ରାମନବମୀ ପରବର୍ତ୍ତୀ ହିଂସା। ସାସାରାମରେ ପୁଣି ଫୁଟିଲା ବୋମା। ସେପଟେ ବେଙ୍ଗଲର ହୁଗୁଳିରେ ପୁଣି ରାମନବମୀ ଶୋଭାଯାତ୍ରା ବେଳେ ପଥର ମାଡ଼। ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଜାରି। ମାନହାନି ମାମଲାରେ ଦୋଷୀ ରାହୁଲ ସାବ୍ୟସ୍ତ ହେବା ପ୍ରସଙ୍ଗ। ଆଜି ଦଣ୍ଡାଦେଶ ବିରୋଧରେ ସୁରଟ ସେସନ୍ସ କୋର୍ଟରେ ଆବେଦନ କରିପାରନ୍ତି ରାହୁଲ ଗାନ୍ଧୀ। ସେପଟେ ଆଜି ଦିଲ୍ଲୀରେ ମିଳିତ ବିରୋଧୀ ଦଳ କରିବେ ଶକ୍ତି ପ୍ରଦର୍ଶନ। ଷ୍ଟାଲିନଙ୍କ ନେତୃତ୍ୱରେ ହେବେ ଏକାଠି। ଆଜି ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ। କଡ଼ା ସୁରକ୍ଷାରେ ଚାଲିଛି ମତଦାନ। ପୁଲିଂ ବୁଥ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍।